ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ଆଜି ଆମେ ଯାଉଛୁ ହୁଣ୍ଡାଇ ଗେଟ୍, ମେନ୍ ଗେଟ୍କୁ ଯାଉଛୁ ଏବେ ବର୍ତ୍ତମାନ। ଇଏ ହେଉଛି ପିଣ୍ଟୁ।
ଆଉ ଆଜି ତ ଆମେ ଡ୍ୟୁଟିରେ ଜଏନ୍ ହବୁ, ଆପଣମାନେ ଦେଖିବେ ଆମେ ଯାଇକି ପହଞ୍ଚିବୁ ହୁଣ୍ଡାଇ ଗେଟ୍ ପାଖରେ ଏଇନା। ଆଉ ଇଏ ହେଲା ହୋଟେଲ, ଆପଣମାନେ ସବୁ ଖାଇପାରିବେ ଏଠି। ଏମିତି ସାଇକେଲରେ ଯିବାକୁ ପଡୁଛି ଚେନ୍ନାଇରେ।
ବର୍ତ୍ତମାନ ଆମେ ସାଇକେଲରେ ଯାଉଛୁ।
ଏମିତି ଚେନ୍ନାଇରେ ଗଲେ ସାଇକେଲରେ ଯିବାକୁ ପଡୁଛି, ସାଇକେଲରେ ଜର୍ଣ୍ଣି କରିବାକୁ ପଡୁଛି 3 କିଲୋମିଟର। ଏମିତି ଡେଲି ଦିନ ବେଳା, ସକାଳେ ସନ୍ଧ୍ୟାବେଳେ ଡେଲି ଯିବାକୁ ପଡୁଛି। ଆଉ ଇଏ ତ ଆମର ରେଷ୍ଟୁରାଣ୍ଟ ଟାଇପ୍ର ଅଛି, ଏଠି ଭଡ଼ା ରେଟ୍ ନେଉଛନ୍ତି।
ବର୍ତ୍ତମାନ ଆମେ ଯାଉଛୁ ହୁଣ୍ଡାଇ ମେନ୍ ଗେଟ୍ ପାସ୍ ଆଣିବା ପାଇଁ, କମ୍ପାନୀରେ ଜଏନ୍ କରିବା ପାଇଁ ପାସ୍ ଆଣିବା ପାଇଁ ଯାଉଛୁ। ଦେଖାଯାଉ କ'ଣ ହେଉଛି। ଇଏ ଦେଖି ନିଅନ୍ତୁ, ବାଙ୍ଗାଲୋରକୁ ଯାଇଛି ମେନ୍ ହାଇୱେ ଏଇ ରୋଡ଼ଟି।
ଆଉ ଇଏ ଦେଖ, ଗୋଟେ କେଡ଼େ ବଡ଼ ବିଲ୍ଡିଂ ଏଠି, କେତେ ଯାହା ଲୋକ ରହୁଥିବେ ଦେଖିଲେ ଟିକେ। କୋଉଟା କୋଉଟା ଯେ ଖାଇବା?
ଇଏ ହେଉଛି ବାଙ୍ଗାଲୋର ହାଇୱେ ମେନ୍ ରୋଡ଼ ଯାଇଛି।
ତମକୁ କହିଲେ ହରିଟା କୋଉଠି ନା ବାଙ୍ଗାଲୋର ହାଇୱେ ନୋ କୋଉଠି?
ଦେଖି ନିଅନ୍ତୁ, ବର୍ତ୍ତମାନ ଏଠୁ ବାଙ୍ଗାଲୋର, ମୁମ୍ବାଇ, ଅହମ୍ମଦାବାଦ ଯେଉଁ ଯିବା ପାଇଁ ତାଙ୍କର ଯେତିକି ସବୁ ଡିଟେଲ୍ସ ବୋର୍ଡ଼ଟା ମରା ହେଇଛି।
ଆଉ ଏଇଟା ଅହମ୍ମଦାବାଦ ହେଲା 1814 କିଲୋମିଟର।
ବାଙ୍ଗାଲୋର ହେଉଛି 314 କିଲୋମିଟର, ମୁମ୍ବାଇ ହେଉଛି 1302, ଅହମ୍ମଦାବାଦ ହେଉଛି 1814, 1814 କିଲୋମିଟର। ଇଏ ହେଉଛି ହୁଣ୍ଡାଇ ଗାଡ଼ି ଟ୍ରକ୍, ଏଥିରେ ଗାଡ଼ି ଲୋଡ଼ ହୁଏ।
ଏଥିରେ କାର୍ ସବୁ ହୁଣ୍ଡାଇ କାର୍ ଆପଣମାନେ ଜାଣିଥିବେ।
ହଁ, ସେଇ ହୁଣ୍ଡାଇ କାର୍ ଲୋଡ଼ ହୁଏ।
ୟା ଦେହରେ 6ଟା ଗାଡ଼ି ଯାଇପାରେ। ଇଏ ଦେଖନ୍ତୁ, ଏ ଢାଲା ହେଇଛି, 6ଟା ଗାଡ଼ି ଯିବ।
ଏ ହେଉଛି ସିପକଟ୍।
ଏ ଦେଖ ତଳ, ଦେଖ ତଳ ତିନିଟା, ଉପରେ ତିନିଟା।
ଆର ପଟିକି ଯିବା। କେବଳ ୟାରି ପାଇଁ ପାସ୍ ଆଣିବା ପାଇଁ ଯାଉଛୁ। ଆଗରେ ଯେ ଯାଉଛି ସାଇକେଲ ଚଲେଇ ପିଣ୍ଟୁ, ତା ନାଁ ପିଣ୍ଟୁ ପରିଡ଼ା। ଦେଖାଯାଉ ଆଜି କ'ଣ ହେଉଛି ତାଙ୍କର। ଦେଖ ନା, ସେ ଡ୍ରେସ୍ ଚେଞ୍ଜ କରିଦେଇଛି, ଫଟୋ ଉଠେଇଥିଲା।
ଫଟୋ ଉଠାଇବା ପାଇଁ ମୋତେ ଗଞ୍ଜି ଚେଞ୍ଜ କରିଦେଲା। ଆଉ ମୋତେ ହୁଣ୍ଡାଇ ଦେଖ ପାସ୍ ମିଳିଯାଇଛି। ଆଉ ମୁଁ 2ଟାଠୁ 2:30ଠୁ ଡ୍ୟୁଟି ଯିବି। ଆଉ ଆପଣମାନେ ସବୁ ମୁଁ ଆସିଲେ ପୁଣି 12ଟା ରାତିରେ ଦେଖିବା, ଭିଡ଼ିଓ ଚାଲୁ କରିବାକୁ ମୁଁ ଚେଷ୍ଟା କରିବି।
ହଁ, ଦେଖିବା, ନାଁଟା ଟିକେ ଦେଖିବା।
ଆଉ ଦେଖନ୍ତୁ ଶ୍ରୀ କଣ୍ଟ୍ରାକ୍ଟର।
ଦେଖି ନିଅନ୍ତୁ, ପିଣ୍ଟୁ ପରିଡ଼ା, ଶ୍ରୀ କଣ୍ଟ୍ରାକ୍ଟର, ହୁଣ୍ଡାଇ ସିମ୍ବଲ ଅଛି। ଚାଲ।
ମୁଁ ଯୋଉଠୁ କାମ କରିବିନି କି, ଓନ୍ଲି କାର୍ ବାହାରୁଛି। ତ ହୁଣ୍ଡାଇ କାର୍ ଆପଣମାନେ ଜାଣିଥିବେ।
ହଁ, ଆଚ୍ଛା, ଠିକ୍ ଅଛି।
ହୁଣ୍ଡାଇ କାର୍, ହୁଣ୍ଡାଇ କାର୍ ହିଁ ବାହାରୁଛି।